ଏଇଠି ଆମେ ଯାଉଛୁ, ଦୀପ ଟିକେ ଜଳେଇବୁ, ଦୀପ ଜଳେଇକି ଦର୍ଶନ କରିବୁ, ଦର୍ଶନ କରିକି ଯିବୁ। ଏଇଟା ମୋ ଘର ସାମ୍ନାରେ। ସାମ୍ନାରୁ ଦେଖିପାରୁଥିବେ, ପୁରା ଟେଣ୍ଟ ବନ୍ଧା ହେଇଛି ରାତି ପାଇଁ। ଏଇଠି ଲୋକ ବସି ଦୀପ ଜାଳିପାରିବେ। ଆଉ ଭିତରକୁ ଯିବା ତା ଆଗରୁ ଆପଣ ଦେଖନ୍ତୁ ବାହାରେ କେମିତି ସଜିଆ ହେଇଛି, ବହୁତ ସୁନ୍ଦର ଆଉ ପୁରା ସ୍ପେସ୍ ଅଛି, ସେଇପାଇଁ ଆହୁରି ଭଲ। ଚେୟାର ବି ଆଣିଛନ୍ତି ବହୁତ ସାରା, ସେମାନେ ଅଇନା ଆସି କରିପାରିବେ। ଏଇଠି ନନାମାନେ ସବୁ ଦେଖିପାରିବେ, ବହୁତ ସାରା ନନା ଅଛନ୍ତି ଏଇଠି। ଆଉ ବହୁତ ସୁବିଧାରେ ମାନେ ଏଇଠି ମୁଁ ଯାହା ଦେଖିଲି ସବୁ କିଛି ଚାଲିଛି, କିଛି ଏକ୍ସଟ୍ରା ପଇସା ବା ଏସବୁ ସିଷ୍ଟମ୍ ନାହିଁ।
ଏଇଠି ଦର୍ଶନ।
ଓಂ ପ୍ରଣବେ ପୁରୟେତ ତ୍ୱୟଂ ପ୍ରମୁଖ ମୂଳ ମନ୍ତ୍ର।
ଦେଖାଉଛି ଆପଣଙ୍କୁ, ଏଇଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହେବ, ଦୀପ ଜାଳିବାକୁ ଆସିବେ। ସେମିତି କେମିତି ପ୍ୟାକ୍ ହେଇଛି ଦେଖାଉଛି। ଏଇ ଦେଖନ୍ତୁ, ନିଜ ନିଜ ଜାଗା ସବୁ ବୁକ୍ ହେଇଯାଇଛି। ଆମେ ନୀଳକଣ୍ଠ ମାନେ ଆମେ ଆସିକି ଓଲ୍ଡ ଟାଉନରେ ପହଞ୍ଚି ଯାଇଛୁ। ମୁକ୍ତେଶ୍ୱର ଟେମ୍ପଲ୍ ଓଲ୍ଡ ଟାଉନରେ ଲିଙ୍ଗରାଜ ପାଖରେ ଦର୍ଶନ କରିବା। ତାପରେ ଏଇଠୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ମୁକ୍ତେଶ୍ୱର ମନ୍ଦିରର ଓଲ୍ଡ ଟାଉନରେ ବହୁତ ହି ମାନେ ଓଲ୍ଡ ଷ୍ଟ୍ରକ୍ଚରରେ। ଯିବା ଭିତରେ ଦର୍ଶନ କରିବା। ଆଉ ମହାଶିବରାତ୍ରି ଦିନ ଲିଙ୍ଗରାଜରେ କେତେ ଭିଡ଼ ଆପଣ ଏଇଠି ଦେଖିପାରୁଥିବେ। ଦର୍ଶନ ହେଇଗଲା ଯାହା ହଉ। ଉପରୁ ଆମେ 8 9ଟା ଶିବ ମନ୍ଦିର ଦର୍ଶନ କରି 10 ନମ୍ବର ଲିଙ୍ଗରାଜରେ ଆସି ପହଞ୍ଚୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଆଜି ମୁଁ ଟ୍ରାଭେଲ୍ କରୁଛି ମହାଶିବରାତ୍ରି ଦିନ। ସବୁ ଯେତେ ବି ମୋ ଆସପାସରେ ଅଛନ୍ତି ଶିବ ମନ୍ଦିର, ସବୁ ଜାଗାକୁ ଯିବି, ଦର୍ଶନ କରିବି ଆଉ ତାପରେ ଆମେ ବୁଲିକି ଆସିବା। ତ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ହର ହର ମହାଦେବ। ସାଙ୍ଗମାନେ, ଆମେ ଆଜି ଶିଖରଚଣ୍ଡୀ ଶିବ ମନ୍ଦିର ଫାଷ୍ଟ ପଳେଇ ଆସିଛୁ। ଏଇଠି ଆମେ ଯାଉଛୁ, ଦୀପ ଟିକେ ଜଳେଇବୁ, ଦୀପ ଜଳେଇକି ଦର୍ଶନ କରିବୁ, ଦର୍ଶନ କରିକି ଯିବୁ। ଏଇଟା ମୋ ଘର ସାମ୍ନାରେ। ତ ଷ୍ଟାର୍ଟ ଆମେ ଏଇଠୁ କଲୁ, ଦୀପ ଜାଳିବା, ଦର୍ଶନ କରିବା, ତାପରେ ଏଇଠୁ ଦେଖିବା କେଉଁ ନେକ୍ସଟ ଲୋକେସନକୁ ଯାଇହେବ। ସାଙ୍ଗମାନେ, ଦୀପ ଲଗେଇଦେଲୁ। ଏଇଠି ଦେଖିପାରୁଥିବେ, ଆଜି ସକାଳୁ ଭିଡ଼ ଟିକେ ଅଛି, କାହିଁକି ଜାଗର ଦିନ। ରାତିରେ ଆହୁରି ଭିଡ଼ ହେବ, ସବୁ ଆସିବେ, ଦୀପ ଜଳେଇବେ। ଦର୍ଶନ ବି ଆମେ କରିଦେଲୁ। ଆଉ ଆପଣଙ୍କୁ ଦେଖାଉଛି ଏଇଠି କେମିତି ଭିଡ଼ ଅଛି। ତ ଚାଲନ୍ତୁ ବାହାରିବା। ସାଙ୍ଗମାନେ, ଆମେ ଏଇନେ ବାହାରି ଯାଇଛୁ ଆମର ନେକ୍ସଟ ଲୋକେସନ୍ ଜଳେଶ୍ୱର ଆଡ଼କୁ। ତ ଚାଲନ୍ତୁ ଯିବା, ଦେଖିବା ଜଳେଶ୍ୱରରେ କେଉଁ ଶିବ ମନ୍ଦିର ଆମେ ଦର୍ଶନ କରିକି ଆସୁଛେ। ତ ଚାଲନ୍ତୁ ଯାଇକି ପହଞ୍ଚିବା। ସାଙ୍ଗମାନେ, ଫାଇନାଲି ଆମେ ଜଳେଶ୍ୱର ଶିବ ମନ୍ଦିର ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଠି ପୁରା ସଜିଆ ହେଇଛି ଟେଣ୍ଟ ଫେଣ୍ଟ। ଆଉ ଏଇଠି ଯାହା ଶୁଣିବାକୁ ମିଳିଲି, ବହୁତ ବଢ଼ିଆ ସୁବିଧା ଅଛି। ସାମ୍ନାରୁ ଦେଖିପାରୁଥିବେ, ପୁରା ଟେଣ୍ଟ ବନ୍ଧା ହେଇଛି ରାତି ପାଇଁ। ଏଇଠି ଲୋକ ବସି ଦୀପ ଜାଳିପାରିବେ। ଆଉ ଭିତରକୁ ଯିବା ତା ଆଗରୁ ଆପଣ ଦେଖନ୍ତୁ ବାହାରେ କେମିତି ସଜିଆ ହେଇଛି, ବହୁତ ସୁନ୍ଦର ଆଉ ପୁରା ସ୍ପେସ୍ ଅଛି, ସେଇପାଇଁ ଆହୁରି ଭଲ। ଚେୟାର ବି ଆଣିଛନ୍ତି ବହୁତ ସାରା, ଟେଣ୍ଟ ବି ସଜେଇଛନ୍ତି ପୁରା। ଆଉ ଭିତରେ ବି ଫୁଲ ଫୁଲ ଲାଗିଛି ସବୁ। ତ ବହୁତ ସୁନ୍ଦର ହେଇଛି ଆଉ ଶୁଣିବାକୁ ମିଳୁଛି ବହୁତ ହି ସୁବିଧା ଏଇଠି ପୂଜା କରିବାକୁ। ସାଙ୍ଗମାନେ, ଆମେ ମନ୍ଦିର ଭିତରୁ ପଳେଇ ଆସିଲୁ। ଦେଖିପାରୁଥିବେ, ବାହାରେ ଏଇଠି ପୁରା ପୂଜା ପାଇଁ ପୁରା ପ୍ରିପାରେସନ୍ ହେଇଗଲାଣି। ଆଉ ଆମେ ଏନେ ଟିକେ ଚାରିଆଡ଼େ ବୁଲୁଛୁ, ମନ୍ଦିରର ଦର୍ଶନ କରୁଛୁ। ଏଇଠି ଦେଖିପାରୁଥିବେ, ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଭିତରେ ବି ଆପଣ ଯାଇକି ଠାକୁରଙ୍କ ଦର୍ଶନ କରିପାରିବେ। ସେଇଠି ଖାଇବା ପ୍ରିପାରେସନ୍ ଚାଲିଛି ଆଜି ଶିବରାତ୍ରି ପାଇଁ। ଆଉ ସେପଟେ ଗୋଟେ ପୋଖରୀ ଭଳିଆ ଅଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିବା କେତେ ପାଣି ଅଛି, କ'ଣ ଆଉ କେମିତି ନଜାରା। ତ ଚାଲନ୍ତୁ ସେପଟକୁ ଯିବା ଟିକେ, ଯାଇକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ପାଣି। ଏଇଠି ବି ଲୋକ ରାତିରେ ବସିବେ, ଦୀପ ଜାଳିବେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ସ୍ପେସିୟସ୍ ଜାଗାଟା, ସେଇପାଇଁ ବହୁତ ସୁବିଧା। ସାଙ୍ଗମାନେ, ଏଥର ଚାଲନ୍ତୁ, ଆମେ ଦେଖିକି ପଳେଇ ଆସିଲୁ, ଟିକେ ରାଉଣ୍ଡ ମାରିବା ମନ୍ଦିର ଚାରିଆଡ଼େ, ତାପରେ ଦେଖିବା ସାମ୍ନାରେ ପୂଜା କେମିତି ଚାଲିଛି, ତାପରେ ଆମେ ଯିବା। ଏଇଟା ଦେଖିପାରୁଥିବେ ମନ୍ଦିର ଚାରିଆଡ଼େ। ଆଉ ଅଇନେ ଭିତରେ ଯାଇକି ଦର୍ଶନ କରିପାରୁଛନ୍ତି, ମାନେ କିଛି ଅସୁବିଧା ନାହିଁ। ଆଉ ବାହାରେ ବି ପୂଜା ହେଉଛି, ସେଇଠି ବି ଆପଣ ପୂଜା କରିପାରିବେ। ଆଉ ଏଇଠି ସବୁ ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଏଥରକ ଯିବା ଆମେ ଆଗକୁ, କାହିଁକି ଟୋଟାଲ୍ ଆମକୁ 9ଟାରୁ 10ଟା ମନ୍ଦିର ଆମେ ଡିସାଇଡ଼୍ କରୁଛୁ ଆଜି ବୁଲିବୁ। ତ ଚାଲନ୍ତୁ ଯିବା। ଏଇନେ ସିଧା ଯାଉଛୁ ଆମେ ବାହାର ଆଡ଼କୁ।
ସାଙ୍ଗମାନେ, ସକାଳୁ ଦୀପ ସବୁ ଭକ୍ତମାନେ ଆସି ଜଳେଇଛନ୍ତି, ଦେଖିପାରୁଥିବେ। ଆଉ ଅଇନେ ବି ଜଳଉଛନ୍ତି। ଦିନ ସାରା ଆଜି ଦୀପ ଜଳିବ। ଆଉ ସେଇଠି ଦେଖିପାରୁଥିବେ, ଠାକୁରଙ୍କ ପୁରା ପ୍ରିପାରେସନ୍ ହେଇଯାଇଛି। ରାତିରେ ଏଇଠି ଜାଗର ପାଇଁ ସବୁ ବସିବେ। ଆଉ ଏଇଠି ଦେଖିପାରୁଥିବେ, ମନ୍ଦିରକୁ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ମାନେ ବଡ଼ ବଡ଼ ମନ୍ଦିର ବି ଏତେ ସୁନ୍ଦର ଡେକୋରେସନ୍ ହୁଏନି, କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଟିକେ ଭିତରେ ଅଛି, କିନ୍ତୁ ବହୁତ ହି ସୁନ୍ଦର ଡେକୋରେଟ୍ ହେଇଛି ଜାଗା। ବହୁତ ଲୋକ ଶାନ୍ତିରେ ସବୁ କରିପାରିବେ। ଏଇଠି ଦେଖିପାରୁଥିବେ ଗୁଣ୍ଡୁଚି ମୂଷା। ତ ଦେଖିପାରୁଥିବେ, ଏଇଠି ଏତେ ସୁନ୍ଦର ଡେକୋରେସନ୍ ହେଇଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ନନା ସବୁ ପ୍ରିପାରେସନ୍ କରୁଛନ୍ତି। ପୂଜା ବି ଚାଲିଛି ଏଇନେକେ। ଯିଏ ଭକ୍ତମାନେ ଆସି ପୂଜା କରିବା ଚାହାନ୍ତି, ସେମାନେ ଏଇନେ ଆସି କରିପାରିବେ। ଏଇଠି ନନାମାନେ ସବୁ ଦେଖିପାରିବେ, ବହୁତ ସାରା ନନା ଅଛନ୍ତି ଏଇଠି। ଆଉ ବହୁତ ସୁବିଧାରେ, ମାନେ ଏଇଠି ମୁଁ ଯାହା ଦେଖିଲି, ସବୁ କିଛି ଚାଲିଛି। କିଛି ଏକ୍ସଟ୍ରା ପଇସା ବା ଏସବୁ ସିଷ୍ଟମ୍ ନାହିଁ।
ସାଙ୍ଗମାନେ, ଆମେ ଏଇନେ ପଟିଆକୁ ପଳେଇ ଆସିଛୁ, ପଟିଆ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଏଇଠୁ ବାହାରିବା। ମାନେ 2ଟା ହେଇଯାଇଛି, ଏଇଟା 3 ନମ୍ବର ମନ୍ଦିରକୁ ଆଇଛୁ ଆମେ, ଦର୍ଶନ କରି ବାହାରିବା। ତ ସାଙ୍ଗମାନେ, ଏଇଟା ପଟିଆ ମନ୍ଦିର। ପଟିଆ ମନ୍ଦିରକୁ ଯିବା ଏଇନେ, ଯାଇକି ଦର୍ଶନ କରିକି ବାହାରିବା। ଏଠି ଦେଖିପାରୁଥିବେ, ଦୀପ ବି ଚାଲିଛି ଆଜି। ଦୀପ ବହୁତ ଜଳିଆ ଚାଲିଛି ଏଇଠି। ଆମେ ଏଇନେ ଯିବା ଭିତରକୁ। ଆଉ ସାଙ୍ଗମାନେ, ଆମେ ଏଇନେ ପଟିଆ ମନ୍ଦିର ନା, ପଟିଆ ମନ୍ଦିରରେ ଅଛୁ। ଆଉ ପଛପଟେ ଆପଣ ଦେଖିପାରୁଥିବେ ଜବର ବଡ଼ ପାଣି। ଆଉ ସେଇଠି ଅନନ୍ତ ବାସୁଦେବଙ୍କର ସେଇଠି ଦେଖନ୍ତୁ, କେତେ ସୁନ୍ଦର ପାଣି ଭିତରେ ବନିଆ ହେଇଛି। ଏଇଠି ଆମେ ଦର୍ଶନ ସରିଲା, ଏଥର ଆମେ ଏଇଠୁ ବାହାରିବା। ସାଙ୍ଗମାନେ, ଏଥର ଆମେ ପଳେଇ ଆସିଛୁ ଡମଣାରେ। ଡମଣା ପୁରା ଛକ ପାଖରେ ଆମର ଶିବ ମନ୍ଦିର ଅଛି। ସେଇଠି ଦର୍ଶନ କରିବା, ଦର୍ଶନ କରି ବାହାରିବ। ଆମେ ବୋଧେ 3ଟା କି 4ଟା ହେଇଗଲା ବୋଧେ ଆକୁ ନେଇକି। 4ଟା ମନ୍ଦିର ଦର୍ଶନ କରିସାରିଲୁଣି, ଆହୁରି ଆହୁରି 5 6ଟା କରିବା। ଚାଲନ୍ତୁ, ଦର୍ଶନ କରି ବାହାରୁଛି, ଚାଲନ୍ତୁ। ସାଙ୍ଗମାନେ, ଏଇଠି ଆମେ ମୁଁ ଏଇନେ ପ୍ରସାଦ ଖାଇକି ତାପରେ ଏଇଠୁ ବାହାରିବୁ। ତ ସେଇଠି ଏଇଟା ହେଉଛି ଡମଣା ପାଖରେ, ଡମଣାରେ ପ୍ରସାଦ ଗ୍ରହଣ କରିକି ଯିବ। ତାମାନେ ପ୍ରସାଦ କରିକି ଆମେ ପ୍ରସାଦ ଖାଇକି ଏଇଠୁ ବାହାରିବା ଆମେ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଫିନିଶ କରିବା ଏଇଠି। ସାଙ୍ଗମାନେ, ଆମର ପ୍ରସାଦ ଖାଇଦେଲି ମୁଁ ଏଇଠି। ଏଥର ବାହାରୁଛୁ ଏଇନେକେ, କୁଆଡ଼େ ଯିବୁ ଜାଣିନି, ଯାଇକି ମୁଁ ଆପଣଙ୍କୁ କହୁଛି। ଏଇଟା 4 ନମ୍ବର ମନ୍ଦିର ଥିଲା, 5, 6, ଆହୁରି 5 6ଟା ମନ୍ଦିର ଯିବା। ଚାଲନ୍ତୁ ଯାଇ ଦର୍ଶନ କରିବା। ଲାଷ୍ଟକୁ ଯିବା ଲିଙ୍ଗରାଜ ମନ୍ଦିର, ସେଇଠି ଦର୍ଶନ କରି ଆସିବା। ସେଇଠି ଦର୍ଶନ।
ଓಂ ପ୍ରଣବେ ପୁରୟେତ ତୋୟଂ ପ୍ରମୁଖ ମୂଳ ମନ୍ତ୍ର ତିଳତଣ୍ଡଳ ପୁଷ୍ପାନି ତୁଳସୀ ଦଳ ମୁଖ୍ୟ।
ଏଇଠି ଗୋଟେ ମନ୍ଦିର। ଜଷ୍ଟ ଖାଇକି ଆସୁଛୁ ପ୍ରସାଦ। ସାଙ୍ଗମାନେ, ଆମେ ମଙ୍ଗଳା ମାଙ୍କ ମନ୍ଦିର ଅଛୁ ଶୈଳେଶ ବିହାରରେ। ଏଇଠି ଠାକୁରଙ୍କ ଦର୍ଶନ ହେଇଗଲା। ଏଥର ଆମେ ଏଇଠୁ ବାହାରିବା, ଯିବା ଆପରେ କେଉଁ ଲୋକେସନ୍, ସେଇଟା ମୁଁ ଆପଣଙ୍କୁ ଯାଇକି କହୁଛି। ସାଙ୍ଗମାନେ, ମା ମଙ୍ଗଳାଙ୍କ ମନ୍ଦିର ଶୈଳଶ୍ରୀ ବିହାରରେ ଏଇଠି ଅଛୁ। ଗଲୁ ଆମେ, ଦର୍ଶନ କରିକି ଆସିଲୁ ଠାକୁରଙ୍କର। ଏଥର ଯିବା ନେକ୍ସଟ ଲୋକେସନ୍। କିନ୍ତୁ ବହୁତ ଏଇଟା ଖରାଳ ଟାଇମ୍, କାହିଁକିନା ଲୋକ ଟିକେ ଭିଡ଼ କମ୍। ଆମେ ବଢ଼ିଆ ସେ ଦର୍ଶନ କରୁଛୁ, ଦର୍ଶନ କରି ଯାଉଛୁ। ସାଙ୍ଗମାନେ, ଆମେ ଏଇନାକେ 6 ନମ୍ବର ମନ୍ଦିର ଅଛୁ। ଏଇଟା କେଉଁ ମନ୍ଦିର? ନୀଳକଣ୍ଠେଶ୍ୱର ମନ୍ଦିର ଏଇନେ ଅଛି। ଏଇଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହେବ। ଏବେଠାରୁ ଜାଗା ପୁରା ପ୍ୟାକ୍ କରିସାରିଲେଣି। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହେବ। ଦୀପ ଜାଳିବାକୁ ଆସିବେ। ସେ କେମିତି ପ୍ୟାକ୍ ହେଇଛି ଦେଖାଉଛି। ଏଇ ଦେଖନ୍ତୁ, ନିଜ ନିଜ ଜାଗା ସବୁ ବୁକ୍ ହେଇଯାଇଛି। ଆମେ ନୀଳକଣ୍ଠେଶ୍ୱର ଏଇଠି ମନ୍ଦିର ଦର୍ଶନ କରିକି ଆମେ ଏଥର ବାହାରିଲୁ। ହଁ, ତ ସାଙ୍ଗମାନେ, ବାବା ବିଶ୍ୱନାଥ ମନ୍ଦିର ନୀଳାଦ୍ରି ବିହାର ପଛପଟେ ଦେଖିପାରୁଥିବେ। ଦର୍ଶନ ହେଇଗଲା ବାବାଙ୍କର, ଖାଇଦେଇଛି ମୁଁ ଭୋଗ। ଏଥର ଏଇଠୁ ବାହାରୁଛୁ ଆମେ ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ ଗଲେ ଆପଣଙ୍କୁ ଆଉ କିଛିଟା ମନ୍ଦିର ଦେଖେଇବି, ଦର୍ଶନ କରି ଆସିବା।
ସାଙ୍ଗମାନେ, ବାବା ବିଶ୍ୱନାଥ ମନ୍ଦିର ଦେଖିଦିଅନ୍ତୁ। ରାତିରେ ଟିକେ ବେଶୀ ଭିଡ଼ ହେବ। ଏଇନେ ଆମେ ସେଇପାଇଁ ଖରାବେଳେ ଟିକେ ବୁଲି ଯାଉଛୁ। ରାତିରେ ଦେଖିବା କେଉଁଠି ଗୋଟେ ଦୀପ ଜାଳିବା। ଆଉ ଏଇଠୁ ଆମେ ଏଇନାକେ ଓଲ୍ଡ ଟାଉନ୍ ଯିବୁ, ଓଲ୍ଡ ଟାଉନ୍ ବାହାରେ ଯିବା। ଓଲ୍ଡ ଟାଉନ୍ ଚାଲ। ସାଙ୍ଗମାନେ, ଆମେ ଆସିକି ଓଲ୍ଡ ଟାଉନ୍ରେ ପହଞ୍ଚି ଯାଇଛୁ। ମୁକ୍ତେଶ୍ୱର ଟେମ୍ପଲ୍ ଓଲ୍ଡ ଟାଉନ୍ରେ ଲିଙ୍ଗରାଜ ପାଖରେ ଦର୍ଶନ କରିବା। ତାପରେ ଏଇଠୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ମୁକ୍ତେଶ୍ୱର ମନ୍ଦିରର କେମିତି ହାଲଚାଲ ଅଛି ଶିବରାତ୍ରି ଦିନ। ସାଙ୍ଗମାନେ, ଆମେ ମୁକ୍ତେଶ୍ୱର ମନ୍ଦିର ଭିତରେ ଆସିଯାଇଛୁ। ଭାଇ, କେମିତି ଷ୍ଟ୍ରକ୍ଚରଟା କେମିତି ଲାଗିଲା?
ସବୁଠୁ ବଢ଼ିଆ ହେଇଛି।
ବଢ଼ିଆ ଷ୍ଟ୍ରକ୍ଚର ନା? ପୁରା ଓଲ୍ଡ ଟାଉନ୍ରେ ବହୁତ ହି ମାନେ ଓଲ୍ଡ ଷ୍ଟ୍ରକ୍ଚରରେ। ଯିବା ଭିତରେ ଦର୍ଶନ କରିବା। ସାଙ୍ଗମାନେ, ପାଣି ଦେଖନ୍ତୁ। ଏଇଟା ହେଉଛି ସିଦ୍ଧେଶ୍ୱର ମୁକ୍ତେଶ୍ୱର ଟେମ୍ପଲ୍ ପଛପଟେ ଏଇଟା ଅଛି। ଏଇଠି ସବୁ ଆସି ସନ୍ଧ୍ୟାବେଳେ ବସନ୍ତି। କଇଁଚ ନା? ଏଇ ଦେଖ।
ଟଟଲ।
କଇଁଚ।
କଛୁଆ।
ତ ଆମେ ଏଇଠି ଦର୍ଶନ କରା ସାରିଲେ ଏଥର ଯିବା ଲିଙ୍ଗରାଜ, ହେଲା ଲାଷ୍ଟ। ସାଙ୍ଗମାନେ, ଆମେ ଟୋଟାଲ 9ଟା ମନ୍ଦିର ବୁଲିକି 10 ନମ୍ବର ମନ୍ଦିର ପଳେଇ ଆସିଛୁ। କେଉଁ ମନ୍ଦିର ଆସିଛୁ ଭାଇ?
ବର୍ତ୍ତମାନ ଲିଙ୍ଗରାଜ।
ଲିଙ୍ଗରାଜ ମନ୍ଦିରକୁ ଲାଷ୍ଟ ପଳେଇ ଆସିଛୁ। ଏଇଠି ବାବାଙ୍କ ଦର୍ଶନ କରିବା, ତାପରେ ଆମେ ଯିବା। ଦେଖିବା କେତେ ଭିଡ଼ କ'ଣ। ଏଇଠି ତ ଭିଡ଼ ଲାଗୁଛି, ଦେଖିବା କ'ଣ ହେଉଛି।
ଧରେ ରେ ନା ରେ ନା ଆ ରେ ଦେ ନା ରେ ନା ରେ ନା ରେ ନା ଦେ ରେ ରେ।
ସାଙ୍ଗମାନେ, ଆମେ ଆସି ଲିଙ୍ଗରାଜ ମନ୍ଦିର ପହଞ୍ଚି ଯାଇଛୁ। ଆଜି ମହାଶିବରାତ୍ରି ଦିନ ଭିଡ଼ ଦେଖିପାରୁଥିବେ। ସନ୍ଧ୍ୟା 5ଟା ବେଳକୁ ଏତେ ଭିଡ଼, ରାତିରେ କେତେ ଭିଡ଼ ହେବ ଆପଣ ହିଁ କୁହନ୍ତୁ, ଗେସ୍ କରନ୍ତୁ। ରାସ୍ତା ଏପଟେ ବନ୍ଦ, ସିଡ଼ିରେ ଚଢ଼ିବା। ଆମେ ପୁରା ଉପରେ ଗୋଟେ ଅଲଗା ରାସ୍ତାରେ ଚଢ଼ିକି ଆଇଲୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମହାଶିବରାତ୍ରି ଦିନ ଲିଙ୍ଗରାଜରେ କେତେ ଭିଡ଼ ଆପଣ ଏଇଠି ଦେଖିପାରୁଥିବେ। ଦର୍ଶନ ହେଇଗଲା ଯାହା ହଉ। ଉପରୁ ଆମେ 8 9ଟା ଶିବ ମନ୍ଦିର ଦର୍ଶନ କରି 10 ନମ୍ବର ଲିଙ୍ଗରାଜରେ ଆସି ପହଞ୍ଚୁଛୁ। ଆଉ ଟିକେ ଏଇଠି ୱେଟ୍ କରିକି ଦର୍ଶନ କରିକି ପଳେଇବା ଆମେ। କିନ୍ତୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଉ ରାତିରେ ତ ଆହୁରି ଭିଡ଼ ହେବ, ଏଇଠି ମଜା ଆସିବ। ତ ଚାଲନ୍ତୁ ଯିବା, ଏଇଠୁ ଯାଇକି ତଳେ କଥା ହେଉଛି। ତ ସାଙ୍ଗମାନେ, ଏଥର ଲିଙ୍ଗରାଜ ମନ୍ଦିରରୁ ଭାବୁଛୁ ବାହାରିବୁ। ଦେଖିବା ସେପଟେ ଯଦି ସାମ୍ନା ଏଣ୍ଟ୍ରି ମିଳିଗଲା ତ ପଳେଇବୁ, ନହେଲେ ଏଇଠୁ ବାହାରି ଯିବୁ ଭାବିଛୁ। ତ ଚାଲନ୍ତୁ ଦେଖିବା, ସେଇଠି ଲାଷ୍ଟକୁ କହିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଲିଙ୍ଗରାଜରେ ଗାଡ଼ି ସବୁ ଉଠିକି ଗଲାଣି। ଆମେ ଏଥର ବାହାରିବାର ପ୍ଲାନ୍ କରୁଛୁ। ତ ସାଙ୍ଗମାନେ, ଟୋଟାଲ୍ 10ଟା ଆଜି ଶିବ ମନ୍ଦିର ଏକ୍ସପ୍ଲୋର ହେଲା। ଏଥର ଆମେ ଲିଙ୍ଗରାଜରୁ ବି ବାହାରି ଯାଉଛୁ। ରାତି ପର୍ଯ୍ୟନ୍ତ ମୁଁ ରହିପାରୁନି, କାହିଁକି ପଳେଇ ଭାବୁଛି। ରାତିରେ ଏଠି ଗଲାବେଳୁ ଅସୁବିଧା ହେଇଯିବ କିଟ୍ ଆଡ଼କୁ। ତ ଚାଲନ୍ତୁ ଯିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath, Har Har Mahadev.